ଉତ୍ତରପ୍ରଦେଶରେ ଅମାନବିକତା। ପ୍ରୟାଗରାଜରେ ଗୋଟିଏ ପରିବାରର ଚାରି ଜଣଙ୍କୁ ଅମାନୁଷିକ ହତ୍ୟା। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 16 ବର୍ଷର କନ୍ୟା ଓ 10 ବର୍ଷର ଜଣେ ପୁଅ। ତେବେ ତହସିଲଭୁକ୍ତ ଜାତି ଏବଂ ବର୍ଗର ଏହି ପରିବାର ଉପରେ ଉଚ୍ଚ ବର୍ଗର କିଛି ଲୋକ ବର୍ବର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହତ୍ୟା ପୂର୍ବରୁ ଯୁବତୀଙ୍କୁ ଗଣବଳାତ୍କାର କରାଯାଇଥିବା ଜଣାପଡ଼ିଛି। ଏ ଘଟଣାରେ 11 ଜଣଙ୍କ ନାଁରେ ଏଫଆଇଆର୍ ଦିଆଯିବା ପରେ ପ୍ରୟାଗରାଜ ପୋଲିସ ଘଟଣାର ତଦନ୍ତ କରୁଛି। ଏ ଘଟଣାକୁ ନେଇ ରାଜନୈତିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତମାନେ 50 ବର୍ଷ ବୟସ୍କ ସ୍ୱାମୀ, 45 ବର୍ଷ ବୟସ୍କ ସ୍ତ୍ରୀ ଓ ସେମାନଙ୍କ ପୁଅ ଝିଅଙ୍କୁ ହତ୍ୟା କରିଥିଲେ। ଏହି ପରିବାର ସହ ଉଚ୍ଚବର୍ଗର ପରିବାର ଲୋକଙ୍କ ମଧ୍ୟରେ ଶତ୍ରୁତା ଥିବା ସହ ପୋଲିସର କାର୍ଯ୍ୟାନୁଷ୍ଠାନ ଅଭାବରୁ ଏହା ଘଟିଛି। ଗତ ସେପ୍ଟେମ୍ବର 21ରେ ଏହି ପରିବାର ଉପରେ ଉଚ୍ଚବର୍ଗ ଲୋକମାନେ ଆକ୍ରମଣ କରିଥିଲେ। ଏନେଇ ଲିଖିତ ଏତଲା ଦିଆଯାଇଥିଲେ ସୁଦ୍ଧା ପୋଲିସ ଏକ ସପ୍ତାହ ପରେ ମାମଲା ରୁଜୁ କରିଥିଲା।